ସନ୍ତାନ। 14 ବର୍ଷ ନିସନ୍ତାନ ଥିଲେ। ସନ୍ତାନ ପାଇବା ପାଇଁ ଏ ମହାଦେବଙ୍କ ସେବା ଦେଖ। ବହୁତ ତପସ୍ୟା କଲେ, କିନ୍ତୁ ଦେବଦେବ ମହାଦେବ ସାଧନା ନାଇଁ ଦେଲେ। ଯେତେବେଳେ ବାବୁ କୌସ୍ତୁଭ ରାଜା କାଣା କରିଥିଲେ?
କାଣା ଆଜ୍ଞା?
ଦୁହି ନୟନ କୁଟାରି। କୌସ୍ତୁଭ ରାଜା ତାଙ୍କର ଦୁହି ନୟନକେ ତାଡ଼ିକିରି ମହାଦେବଙ୍କର ପାଦ ତଲେ ରଖିଲେ। କୌସ୍ତୁଭ ରାଜା ଭଗବାନ ବହୁତ ତପସ୍ୟା କଲେ, ଭଗବାନ ଦେଖା ନାଇଁ ଦେଲେ। ତାଙ୍କର ଦୁହି ନୟନକେ ତାଡ଼ିକିରି ପାଦ ତଲେ ଥୋଇ ଦେଇଥିଲେ। ତାବିଲ ଭଗବାନ ଦେଖା ନାଇଁ ଦେଲେ। ତାବୁ କାଣା କରିଛ? ଦେବଦେବ ମହାଦେବଙ୍କ ତ୍ରିଶୂଳକେ ଆନିକିରି ଯେତେବେଳେ ବେକଟା ଛେଦିକିରି ଆତ୍ମାକେ ସମର୍ପଣ କରିଥିଲେ ବାବୁ, ସେ ସମୟ ଦେବଦେବ ମହାଦେବ ପ୍ରକଟ ହୋ। ଦେବଦେବ ମହାଦେବ, ହେ ବାବୁ, ସନ୍ତାନ ପାଇବୁ ବୋଲି ବର ଦେଇଥିଲେ, କିନ୍ତୁ ରଜା ବିଶ୍ୱାସ ନାଇଁ କଲା। ଭଗବାନ ଦେବଦେବ ମହାଦେବଙ୍କୁ ରଜା ବିଶ୍ୱାସ ନାଇଁ କଲା। ହେ ରାଜ, ହେ ଦେବ ମହାଦେବ, ମୁଇଁ ମୋର ରାଜ୍ୟକେ ଯାଉଛେ, ଏଦିନ ଘୋର ଅରଣ୍ୟରେ ଅଛେ, ମୋର ରାଜ୍ୟରେ ଯିମି ଆର୍ ମୁଇଁ ଯଦି କହେମି ମହାଦେବ ମତେ ସାକ୍ଷାତ ଦର୍ଶନ ଦେଇଥିଲେ, ବୁଝିଲୁ ବାବୁ, ବୋଲେ କିଏ ବିଶ୍ୱାସ ନାଇଁ କଲା। ରାଜ୍ୟ ଜାଣୁଛ ଯେ ରଜା ମରିଗଲା ବୋଲି, କିନ୍ତୁ ମୁଇଁ ଘର ଦ୍ୱାର ଛାଡ଼ିକିରି ଏତ୍କି ଦିନ ହେଲା ତମର ତପସ୍ୟା କରୁଛେ ପ୍ରଭୁ।
ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ କହିଥିଲେ, ହେ କୌସ୍ତୁଭ ରାଜା, ଦିନେ ତୁଇ ଗୋଟେ ମୋର ପରୀକ୍ଷା କରବୁ।
ଆଚ୍ଛା ଆଚ୍ଛା।
ତୋର ହୃଦୟ ଦିଅ ଅଛେ ବୋଲିଥିଲେ। ରାଜା ଗାଁକେ ଯାଇଛେ, ରାଜ୍ୟକେ ଯାଇଛେ, ଦେବଦେବ ମହାଦେବଙ୍କର ବାବୁ, ଏ ବାବୁ, ମୁଇଁ ଦେଖିଛେ, ଦର୍ଶନ କରିଛେ ବୋଲଛେ।
ଆଚ୍ଛା ଆଚ୍ଛା।
କିନ୍ତୁ ରାଜ୍ୟବାସୀ କିଏ ବିଶ୍ୱାସ ନାଇଁ କଲେ। ସେତେବେଳେ ବାବୁ କାଣା ହେଇଛେ? ଛାତି ଚିରିକିରି ବାବୁ ଦେଖେଇଥିଲେ ହର ଗୌରୀକେ। ଆଉ ସେଇଦିନ ରାଜା କାଣା ହେଲା? ଅନ୍ତିମ ଯେ ଶ୍ୱାସ ନେଲା। ଦେହ ତ୍ୟାଗ କଲା। ରାଜା ସେଇଦିନ ଅନ୍ତିମ ସଂସ୍କାର ନେଇଥିଲେ। ନାଇଁ ଜାନେ ବାଣାସୁର କେନ ବହିতে ଲେଖା ହେଇଛି, ଆର କେତେ ପୃଷ୍ଠା ଲେଖା ହେଇଛି।
ଯେବେ ଲାଗେ ଯୁଗି ବୋଲେ ଖାଲି ଏନ୍ତା କରୁଛେ, ତୁଇ ଅତକା କରୁଛୁ।
ଖେଜୁର ପୋଲିଏ ପାର୍ଟି ଅଛ ବନି। ତମର ଗାଁରେ ଗୁଟେ
ଅତକା ଜିନିଷ ମାନେ କାଣା କରୁଛ? କିଛି ତ ନାଇଁ।
ହେ ବାବୁ, ବିଦ୍ୟା ପରୀକ୍ଷା ହୁଏ ରାଜ ଦରବାରେ, ବିଦ୍ୟା ପରୀକ୍ଷା ହୁଏ ରାଜ ଦରବାରେ, ସୁନା ପରୀକ୍ଷା ହୁଏ କଷଟି ପଥରେ, ସ୍ତ୍ରୀ ପରୀକ୍ଷା ହୁଏ ନିର୍ଧନୀ ସମୟରେ, ବନ୍ଧୁ ପରୀକ୍ଷା ହୁଏ ବିପତ୍ତି କାଳରେ। ବିଦ୍ୟାଟା ରାଜ ଦରବାର ଥି ହେସି। କହେମି ଯେ କେତେବେଳେ କହିବୁ?
ସଦାବେଳେ ତୁଇ କଥା
ବାଣାସୁର ବୋଲଛୁ। ବ୍ରହ୍ମା କାହାକେ ନା ମାରି? ବ୍ରହ୍ମାଙ୍କର ବେଦ ଧରିଥିଲେ।
ଆଚ୍ଛା ଆଚ୍ଛା।
ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଦ ଧରିଥିଲେ। ବେଦକେ କାଣା କଲା? ଶଙ୍ଖାସୁର ଚୁରେଇକି ସମୁଦ୍ର ଗର୍ଭକେ ନେଇଥିଲା।
ଆଚ୍ଛା ଆଚ୍ଛା।
ବ୍ରହ୍ମା ଆଦେଶ ଦେଇଥିଲେ କାହାକେ? ବିଷ୍ଣୁକେ, ଯେ ଯା ବାଣାସୁରକେ ମାରବୁ ଆର୍ ମୋର ବେଦକେ ଉଦ୍ଧାର।
ହଁ, ଉଦ୍ଧାର କରିବୁ ବୋଇଲେ ଶଙ୍ଖାସୁର।
ସୁପାରୀ କିଲର, ସୁପାରୀ କିଲର ଥିଲେ। ବ୍ରହ୍ମା ଆଦେଶରେ ବିଷ୍ଣୁ ବାଣାସୁରକେ ମାରିଥିଲେ। ବୁଝୁଛୁ କି?
କେନଟା କେରକେ?
କେନଟା କେନ?
ଛି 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 ଛି।
ଇ କହିଲା ବେଲେ ଏମାନେ ହଁ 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 ରେ ହୁକାର ଦିଆ ପଶି ହେଇଯିବ।
ଆର୍ ବାଲ ବାନୁ।
ହେଁ, ବାଲ ବାଲ।
କେନ୍ତା ତୋର ବାଲ ରହେ ନା ମାରବୋ?
ବାଲ କାଟଲେ 40 ଟଙ୍କା। ଇ ବୁବୁରା 50 ଦେଇଦେଲା। 10 ଟଙ୍କିଟେ ସେଲୁନ ନ ନେଇଥି। ହେ 10 ଟଙ୍କା କହି ତୋରେ କାଟି। ଛିଟିଆ ଥିଲା କେନ୍ତା?
ହଁ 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 ଆଜ୍ଞା।
ହେନ୍ତା କଥା। କିନ୍ତୁ କେନ୍ତା ହଉଛେ?
କାଁ ବୋଲୁଛେ?
ଏ ବାବୁ, ଶିବଙ୍କରଟା ହଉଛେ କେନ୍ତା?
ହଁ।
କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର।
କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ। ଆଜ୍ଞା।
ସବୁ ପ୍ରିୟ ଶିବ ଭଜନ ଗୁଟେ।
ହଁ।
ଏ କିଏ ଡାକେ ହର।
କରି ଯାଇଛି।
ହଁ,
ଦେବେ ଆଜ୍ଞା ଗାଁ ଲୋକେ ବାହ୍ମଣ ଗୋଟେ ଗୋଟେ।
ହଁ, ଗାନାଟା ମତେ ଟିକେ ନାଇଁ ବନେ ଲାଗଲା।
ହେଁ? ଗୀତ ଗାଉଛି।
ହଁ।
ଏ ତୁମେ ପରେ ବାବା ପାର୍ବତୀ ବର। କିଏ ଡାକେ ହର। ଥିଲା।
କାଣା କରୁଥିଲା?
ଚନ୍ଦ୍ର ଦେବଦେବ ମହାଦେବଙ୍କର ମସ୍ତକରେ ଚନ୍ଦ୍ର ଅଛ।
ଆଚ୍ଛା, ଆଚ୍ଛା।
ଯେନ୍ ସମୟରେ ଚନ୍ଦ୍ରକେ ଧାରଣ କରିଥିଲେ, ହଁ। ସ୍ୱର୍ଗରେ କେନ୍ ଚନ୍ଦ୍ର ଥିଲା?
ହଁ।
ଅର୍ଦ୍ଧ ଚନ୍ଦ୍ରକେ ଧାରଣ କରିଥିଲେ।
ହଁ।
ତାର କାରଣ ବତାଲ।
ହଁ, ଜାନଲା ଲୋକ।
ହେଁ? ଦେବଦେବ ମହାଦେବ ଡମରୁ ବଜଉଛନ୍।
ହଁ। ଆଚ୍ଛା।
ଡମରୁ ନାଁ ପଚରିଥିଲି।
ହଁ, ହଁ।
କହେଲ?
ହଁ, କହେଲା ନ।
ହେଁ? ଆର୍ ମତେ ବହି ଦେଖାଉଛୁ। ହେଁ? ଆର୍ ସମ୍ବଲପୁରୀ ଗାଉଛୁ ରେ ବାବୁ। ଓ ହେଁ?
ହଁ।
କେନ୍ତା ହଉଛେ ସମ୍ବଲପୁରୀ ଦେ?
ହଁ।
ହେଁ? ଏ ପିଲେ। ଲା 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 ଲା।
ଏଟା ରଙ୍ଗୀନ କୀର୍ତ୍ତନର ମାଡ଼
ଲା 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 ଲା।
ଯେନ୍ ବାଟ
ଲା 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 ଲା।
ହଁ, ହଁ।
କେନ୍ତା ହଉଛେ?
ହଁ।
ଏ ମୁଇଁ ଭଲେ ଭଲେ ଚଲୁ। କେନ୍ ବାଟ ବତେ। ଆରେ ହେଲି ରେ ପାପୀ ଦୁନିଆ ଦୋଷୀ। ତୁଇ ପୂଜା ତୁଇ ହେଲି ଗୁଣଗାର ରେ। ଏରେ ବାବୁ।
ଛି, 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 ଛି।
ଅନେକ କଥା ଅଛି।
ହଁ ଆଜ୍ଞା।
ତମେ ଖାଲି ଭକୁଆ ବନେ ବନେ କୀର୍ତ୍ତନ କରୁଛ।
ହଁ। ଲୋକ ହୁଏ ତାତ, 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 ପାତ।
ତାତ, ତାତ। କିଏ ଶୁଣିଲା ତ? ପଚରାବୁ ତ। ତୁଇ ଯେନ୍ ଉତ୍ତର ଦଉଛୁ ଦକ୍ଷ ଭାଇ, ଆଚ୍ଛା। ହେ ଉତ୍ତରକେ ରେକର୍ଡିଂ କରବୁ ଆର୍ କାନ ତଲେ ଶୋଇଲା ବେଲେ ତୁଇ ଶୁଣବୁ। କେନ୍ତା ତୋତେ ଲାଗୁଛେ? ଗୀତର ଅନ୍ତରା କେନ୍ତା ଅଛେ?
କେନ୍ତା?
ଏ ତୋତେ ଭରସା କରିଥିଲି ଯେ, କେଭେ ନାଇଁ ଦେଲୁ ତୁଇ ଅନାଥର ନାଥ, ମନେ ଦେଇଦେଲୁ।
ହଁ, ହଁ।
ଆର୍ କଲି ପଦଲ ଆମେ।
ନାଇଁ, ହଁ।
ଏ ଭଞ୍ଜା, ତୁମର ଗଲେ ଭୁଲ ଅଛେ।
ହଁ, କେନ୍ତା?
ତୁମର ଗାହକ ଯେ ଭୁଲ କରୁଛେ, ତୁମେ ଯେନ୍ ପାଲିଆ ମାନେ, ହଁ, ହଁ ବୋଲଛ କି?
ହଁ, ହଁ। ହଁ।
ଏ ବାବୁ, ଯେ ଚୁରାବା, ହଁ।
ହଁ, ହଁ।
ଯେତ୍କି ଦଫା ଲାଗ୍ବା, ଆର୍ ଚୋରକେ ଯେ ଢବା ଘରେ ଲୁକାବା, ତାହାକେ ଗଲେ ହେ ଦଫା ଲାଗ୍ବା।
ହଁ। ହଁ, ହଁ।
ବୁଝଲୁ କି ନି?
ହଁ।
ଯାହା କହିଲେ ହଁ, ହଁ।
ଯେ ଜହ କହିବ ସେ ଆଗ ଯିବ।
ହେଁ?
ତମେ ହଁ ବୋଲ ବୋଲେ ଆମେ ହଁ ବୋଲମୁ। ତାର ଖାତା ମୁଇଁ ସୁଝମି।
ହଁ।
ବାବୁ, ହେଲେ ହେଲି ରେ ପାପି। ପୂଜା ତୁଇ ପୂଜା ତୁଇ ହେଲି ଗୁଣଗାର ରେ। ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ସମଲେଇ ମନ୍ଦିର, ପାଶୁ ଦେଖିଲେ ଶିବ ମନ୍ଦିର। କିନ୍ତୁ ଜଣେ 4 କିଲୋମିଟର ଆଗରୁ ଦେଖିଲେ କେନ୍ତା ଜାଣିବା ଏଇଟା ଶିବ ମନ୍ଦିର ବୋଲି? ସିଗ୍ନାଲ କାଣା?
ତ୍ରିଶୂଳ।
ହେଁ, ତ୍ରିଶୂଳ ଛାଡ଼ି ଦିଅ, ଯେନ୍ ବାନା ଲାଗିଛେ କେନ୍ ସିମ୍ବଲ ଥିସି? ହେଁ, ବୁଝିଲୁ ବାବୁ? ବିଷର ଉତ୍ପତ୍ତି କହିଥିଲି, କାଣା ଧଇଲ ବୁଝିଲୁ? ମୋର ପେଟ ବାହାରି ପଡ଼ିଛେ, ସବେ ନିହା ହେଟା ଦେଖୁଛୁ। ଆଉ ଇଆଡ଼େ ପ୍ରଶ୍ନ ପଡ଼ିଛେ, ଲେସରି ଗଲା, ହେଟା ନା ଦେଖ।
କିଏ ଜାନେ ଆଜ୍ଞା?
ଏ ବାବୁ, ଏମାନେ ଗୋଟେ ଜାଗାରେ କୀର୍ତ୍ତନ କରୁଥିଲେ।
ଆଚ୍ଛା।
ମୁଇଁ ଗଲି, ସେ ବାଟା ଯାଉଥିଲି, ଦେଖିଲି ଯେ 2000 ଲୋକ ଦେଖୁଛନ୍। ଆର୍ ଘଣ୍ଟାଟେ ଛାଡ଼ିକିରି ଆଇଲି ବେଲେ ଦେଖିଲି ଯେ ଦୁଇ ଲୋକ ଦେଖୁଛନ୍।
ଆଚ୍ଛା, ଆଚ୍ଛା।
ସେ ଦୁଇ ଲୋକକୁ ମୁଇଁ ତୋରା ପୁଟିଆ ଡାକିକିରି ପଚରାଲି, ଏ ବାବୁ ମାନେ, ଗୋଡ଼େ ହେଲାନ 2000 ଲୋକ ଦେଖୁଥିଲେ।
ଆଚ୍ଛା, ଆଚ୍ଛା।
ଆର୍ ତୁମେ କାଁ କରୁଛ, ଦୁଇ ଲୋକ ଦେଖୁଛ, ସବୁ ତ ପଲେଇ ଗଲେ ବୋଇଲି ଯେ। ସେ ଦୁଇ ଲୋକ କାଁ ବୋଲେ ଜାଣିଛୁ? ମୁଇଁ ଗୁଟେ ବୋଲା ଟେଣ୍ଟ ହାଉସ ବାଲା, ଗୁଟେ ବୋଲା ସାଉଣ୍ଡ ସେଟ୍ ବାଲା। କେନ୍ ତାକଟା ଦେଖୁଛୁ ଆଜ୍ଞା? ତାହେଲେ ହିଟାମୁ ବୋଲି ତାକୁ ଜୁଗିଛୁ। ତୋର କୀର୍ତ୍ତନ ହା ଦୁଇ ଲୋକ ଦେଖୁ। ଆର୍ ମୁଇଁ ସାଙ୍ଗ ଦେଇଥିବି ସେ ଦୁଇ।
ନାଇଁ, ଆମରଟା ବନେ ବାଜୁଛି। ତୋରଟା ବନେ ବାଜିବ।
ବୁଝିଲୁ?
ଏ ବାବୁ।
ମୋରଟା ଏନ୍ତେ ବାଜିବ, ଆମକୁ କଣ କଣ ଯାଉ। କାଁ ବୋଲଛେ? ଏ ବାବୁ।
ହଁ, ଯେ
ଭଲ ଲାଗେ ନା, ଭଲ ଲାଗେ ନା, ତୁମର ଗାନା ବାଜନା ଭଲ ଲାଗେ ନା।
ଭଲ ଲାଗେ ନା, ଭଲ ଲାଗେ ନା, ତୁମର ଗାନା ବାଜନା ଭଲ ଲାଗେ।
ବାବୁ, କୀର୍ତ୍ତନ ହଉଛେ ପୁରା ପୁରାଣ ଶାସ୍ତ୍ର କଥା।
ଆଚ୍ଛା, ଆଚ୍ଛା।
ମୋର ପିଲା ବାପ କେ ନିଘା। ହଁ। ମୁଇଁ ତମରଟା କାଣା କହିଲି?
ଆର୍ ତମର ପିଲା?
ହେଁ? ମୁଇଁ ଦେଖ ତ ମୋର ଭଞ୍ଜାକେ ସକାଲୁ ମୁହଁ ଧୋଇଲା ବେଲେ ବଡ଼ା ସଜିଆ ହଉଥିବା। କେତେ ଦୂର ମୁଡ ଆର୍ କେତେ ଦୂର କପାଳ ଯେ ଜାନି ନା ପାରୁଥିବା। ଛୁପି ହେଇଯିବା ପାଇଁ।
ଏଇଟା ପରା ଫୁଲକୋବି ପରେ। ଏ ବିଚାରା ଯେନ ଲାଗା ପୁରା ଚପ୍ କଲା ଲଟକି। କଥା କହୁଛି ତ।
ଭଲ ଲାଗେ ନା। ଏ ବାବୁ, ଆଜ୍ଞା। ପାର୍ବତୀଙ୍କର ବାହନ ହଉଛନ୍ତି ସିଂହ। ହଁ। ମହାଦେବଙ୍କର ବାହନ ହଉଛନ୍ତି ବୃଷଭ। ହଁ। ଯଦି ଚାହିଁଥିତା, ହଁ, ପାର୍ବତୀର ବାହନ, ହଁ, ଶିବର ବାହନକେ ଖାଇ ଦେଇଥିତା। ହଁ। ବୁଝିଲୁ ବାବୁ?
ହଁ, ଆଜ୍ଞା।
ତାଙ୍କର ଦୁଇଟା ପୁତ୍ର, ହଁ, ଗଣେଶ ଆର୍ କାର୍ତ୍ତିକ। କାର୍ତ୍ତିକ। କାର୍ତ୍ତିକଟା କାଣା ବାବୁ? ହଁ। କାର୍ତ୍ତିକର ବାହନ, ହଁ, ମୟୂର। ଦେବଦେବ ମହାଦେବଙ୍କର ବାହନ ହଉଛେ ବାବୁ, ସର୍ପ।
ଆଚ୍ଛା, ଆଚ୍ଛା।
ଯଦି ମୟୂର ଚାହିଁଥିଲା ସର୍ପକେ ଗିଲି ଦେଇଥିତା। ହଁ, ବୁଝିଲୁ ବାବୁ? ସର୍ପ, ଇଆଡ଼େ ଗଣେଶଙ୍କର ବାହନ କିଏ? ମୂଷିକ। ବୁଝିଲୁ ବାବୁ? ଯଦି ଚାହିଁଥିତା, ମୂଷା ବୋଲେ ମୂଷାକେ ଖାଇ ଦେଇତା। କିନ୍ତୁ ଏତେ ଶତ୍ରୁ ଥାଇକିରି ଗୁଟେ କୁଟୁମେ କେନ୍ତା କରି ରହୁଥିଲେ ମିଳିମିଶି? ଆଇଲା ଟିକେ ବୁଝାବ ତ ବାପା।
ହେଁ? କଥା କହୁଛ।
ଯେନ୍ ଘରେ ଶତ୍ରୁ ଅଛେ, ସେ ଘରେ ମିତ୍ର ଅଛେ। ଇଆଡ଼େ ମୟୂର ଅଛେ, ଇନ ସାପ ଅଛେ, ଇନ ସାପ ଅଛେ, ଇନ ମୂଷା ଅଛେ, ଇନ ସିଂହ ଅଛେ, ଆଉ ଇନ ବୃଷଭ ଅଛେ। ସବେ ସମସ୍ତଙ୍କର ଆହାର ହେ। କିନ୍ତୁ ଗୁଟେ କୁଟୁମ କେନ୍ତା କରି ମିଳିମିଶିକି ରହୁଥିଲେ?
ନାଇଁ, ଆମେ ପଚରାବୁ, ମତେ ପିଲା ପଚରାବୁ।
ଆଇଲେ ବୁଝାବୁ। ସମାଜ କେ କି ଶିକ୍ଷା ଲାଭ ଦଉଛି।
ସତ କଥା ଆଜ୍ଞା।
ତ
ଜାଣି ବେଦର ବୃତ୍ତାନ୍ତ ପ୍ରାଣୀ ହନ୍ତେ ଆତ ଜାତ।
ହଉଛ କୀର୍ତ୍ତନ ଜଗତର ବାଲୁ ଛୁଆ ହେ ବଲାଙ୍ଗୀର ଆଡ଼େ
ହଁ।
ପଡ଼ି ଗଲେ ବୁଢା ମାସ।
ହଁ।
ଏନ୍ତା କଥା।
ସତ କଥା।
ସମସ୍ତଙ୍କର ସବୁ ଗୋଟେ ମାତ୍ରା ଗୀତ ଗାଉଥିଲା।
ଆଚ୍ଛା।
ବୁଝିଲୁ?
ହଁ।
ଜଣା ନାଇଁ ନବୁ। ବୁଝିଲୁ? ଏନ୍ତା କଥା।
କାଁ ଘଟ ହବ?
ଏ ବାବୁ, ଗଲା ବେଲେ ଗାଁ ଲୋକେ ଘଟ ଦେବେ। ବାଟେ ବଜାତେ ଯିବୁ ଖେଜୁର ପୂଜା ବଜାତେ।
ଆନ ଆନ ଆନ।
ଏ ବାବୁ, ଏନ୍ତା କଥା ଧୀର ସୂତ୍ର ଭାବରେ ଏ ଭଗବାନଙ୍କୁ ଲାଗିଥିବା ଧୀର ସୂତ୍ର ଭାବରେ ଭଗବାନ ଆସିଛେ ଦେବଦେବ ମହାଦେବ।
ଆଚ୍ଛା।